ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ସନ୍ତୋଷୀ। ଦେଖନ୍ତୁ, ଆଜି ହେଉଛି ଶୁକ୍ରବାର। ଶୁକ୍ରବାର ଆଜି ସନ୍ତୋଷି ମାଙ୍କର ପୂଜା। ଆଜି ମୋର ସପ୍ତମ ଦିନ, ଶୁକ୍ରବାରର ସପ୍ତମ ବ୍ରତ, ତୃତୀୟ ପାଳି ମାନେ ସପ୍ତମ ପାଳି ବ୍ରତ ଆଜି। ଦେଖନ୍ତୁ, ମୋର ଆଜି ସରିଯାଇଛି ସପ୍ତମ ପାଳି ବ୍ରତ। ମୁଁ ପୂଜା କରିସାରିଲିଣି ସକାଳୁ ସକାଳୁ ଉଠିକି। ଦେଖନ୍ତୁ, ଏବେ ମାଆଙ୍କୁ ମୁଁ ବନ୍ଦାପନା କରିଦେଇଛି। ଦେଖନ୍ତୁ, ମୋ ପାଖକୁ ଏବେ ନେଇଯାଉଛି। ମାଆଙ୍କୁ ଟିକେ ଦର୍ଶନ କରିନିଅନ୍ତୁ। ଆଜି ଶୁକ୍ରବାର ମାଆଙ୍କର। ଯେଉଁମାନେ ସନ୍ତୋଷି ମାଆଙ୍କର ବ୍ରତ କରୁଥିବେ, ନିଶ୍ଚିନ୍ତ ଭାବରେ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରଥମ କରି ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି ଆଉ ଲାଇକ୍ଟେ ମଧ୍ୟ ନିଶ୍ଚିନ୍ତ ଦେବେ। ଦେଖନ୍ତୁ, ଆମର ଏଠି ଲାଲା ବସିଛନ୍ତି, ମଦନ ମୋହନ। ଦେଖନ୍ତୁ, ତାଙ୍କୁ ମଧ୍ୟ ମୁଁ ଫୁଲମାଳାରେ ସଜେଇ ଦେଇଛି ଆଉ ତାଙ୍କର ବି ଭୋଗ ଲଗେଇ ଦେଇଛି। ଦେଖନ୍ତୁ, ଏଇଠି ଆମର ଅଛନ୍ତି ରାଧାକୃଷ୍ଣ। ଦେଖନ୍ତୁ, ତାଙ୍କୁ ବି ମୁଁ ଭୋଗ ଲଗେଇ ଦେଇଛି ଆଉ ଦୀପ ମଧ୍ୟ ଜାଳି ଦେଇଛି। ଦେଖନ୍ତୁ, ଯେଉଁମାନେ ସନ୍ତୋଷୀ ମା ବ୍ରତ କରୁଥିବେ, ନିଶ୍ଚିନ୍ତ କଳସ ତ ବସେଇଥିବେ। ମୁଁ ବି କଳସ ବସେଇ ଦେଇଛି ଆଉ ନୂଆ ପାଣି ମଧ୍ୟ ଆଜି ଦେଇଦେଇଛି କଳସରେ ଆଉ ଆମ୍ବ ଡାଳ ସହିତ ଠାକୁରଙ୍କୁ ପୂଜା କରିଦେଇଛି। ଏବେ ମୋର ସରିଗଲାଣି ପୂଜା, ସବୁ କାମ ସରିଗଲାଣି, ପୂଜା ବି ସରିଗଲାଣି। ଆଉ ଏବେ ଚାଲନ୍ତୁ ଆମେ ଯିବା। ଆମର ସବୁ କାମ ସରିଗଲାଣି ଆଉ ଠାକୁର ପୂଜା ବି ସରିଗଲାଣି। ଆଉ ରହିଲେ ସନ୍ଧ୍ୟା ବେଳକୁ ଆସିକି ମାଆଙ୍କର ପୂଜା କରିଦେବା। ଆଉ ଥରେ ଦର୍ଶନ କରିନିଅନ୍ତୁ, ଆମ ଲାଲାଙ୍କୁ ଦର୍ଶନ କରିନିଅନ୍ତୁ। ଦେଖନ୍ତୁ, ତାଙ୍କର ଆମେ ଭୋଗ ଲଗେଇ ଦେଇଛୁ ଆଉ ପାଣି ମଧ୍ୟ ଦେଇଦେଇଛୁ ଟିକେ ଗ୍ଲାସ୍ରେ ତାଙ୍କର। ଆମର ସ୍କୁଲ ଯାଇଥିଲେ, ଏବେ ଆସିଲେଣି ହେରି। ଏବେ ପିଉଛନ୍ତି ଦେଖନ୍ତୁ ଲସି। ଲସି ଆଣିଥିଲେ ହେରି। ଆଜି ଯାଇଥିଲେ ତାଙ୍କର ରିଆଡ଼ମିସନ୍ ହେବା ପାଇଁ। ଆଜି ବହିପତ୍ର ସବୁ ଆସିଛି। ଦେଖନ୍ତୁ, ଦୁଇ ଜଣଙ୍କର ତାଙ୍କର କ୍ଲାସ୍ 3 ହେଇଗଲା। ବହିପତ୍ର ଦେଖନ୍ତୁ କେତେ ଆସିଛି। ରିଆଡ଼ମିସନ୍ ହେଇଗଲା, ସବୁ ହେଇଗଲା। ଦେଖନ୍ତୁ କ'ଣ କ'ଣ ବହି ସବୁ ଆସିଛି। ଆଦର୍ଶ ଚିତ୍ରାଙ୍କନ ଶିକ୍ଷା, ସାଧାରଣ ଜ୍ଞାନ, ସଂସ୍କୃତି ବୋଧମାଳା, ମାନସାଙ୍କ, ବୈଦିକ ଗଣିତ ଗୋଟେ ଏଇଠି।
ବୈଦିକ ଗଣିତ ଦିଟା ଅଛି।
କାଇଁ ମୁଁ ଗୋଟେ ଦେଖିନି। ଦେଖନ୍ତୁ, ଇଂଲିଶ ଏଇଟା ରିଡରଟା ହସ୍ତଲିପି ଦେଇଛନ୍ତି। ହଁ, ଏଇଠି।
ଦିଟା।
ହୁଁ।
ହେଁ?
ହୁଁ।
କଣ ଲାଭ ହେଲା?
ମୋର ବୈଦିକ ଗୋଟେ ନୂଆଟେ।
କାହିଁକି?
ଆରେ, ଏଇଟା ଉଲ୍ଟା ପାଲ୍ଟା ହେଇଛି।
ହଁ।
ହେଇଯାଇକି ବାପା ଆଣିଲେ ହଉଛି।
ଦେଖନ୍ତୁ, ଏତେକ ଜାଗା ସାରା ବହି ଆସିଛି। ଆଉ କେତେବେଳେ ସବୁ ପାଠ ପଢ଼ିବା ଷ୍ଟାର୍ଟ କରିବ?
କାଲି।
କେତେଟା ହେଲା ଦେଖି ବହି
ଆର ବର୍ଷ।
ଆର ବର୍ଷ।
ଆଉ ଗୋଟେ ମାନସାଙ୍ଗ ଦେଇନାହାନ୍ତି, ମାନସାଙ୍ଗଟା ଦେବେ। ମାନସାଙ୍ଗ ନା କଣ ଗୋଟେ ସେଇଟା ଗୋଟେ।
ମାନସାଙ୍ଗ ଦେଇଛନ୍ତି।
ମାନସାଙ୍ଗ।
ଇଂଲିଶ ଗ୍ରାମରଟା।
ହଁ, ସେଇଟା ପଇସା ନେଇଯାଇଛି।
ସବୁ ପଞ୍ଚମ ଶ୍ରେଣୀର ଦେଇ ଦେଇଛନ୍ତି। ଗ୍ରାମାର ହେଡ ଆସୁଛି ପଞ୍ଚମ ଶ୍ରେଣୀ।
ଓହୋ।
ମାମା, ମୋର ଗୋଟେ ମାନସାଙ୍ଗ, ମୋର ଗୋଟେ ମାନସାଙ୍ଗ।
ହଉ, ଆଗ ପିଇ ଦିଅ। ଏଇଠି ପକା ପକି କିଛି କରନି, ପିଇ ଦିଅ ଆଗ।
ମୋର ଗୋଟେ ମାନସାଙ୍ଗ।
ମାନସାଙ୍ଗ ଅଛି ବୋଧେ ଘରେ।
ନାଇଁ, ଏଇଟା ଚିରାଇ ମୋର ଗୋଟେ।
ନୂଆଟେ ତୋ ପାଇଁ ଆସିଛି, କାହିଁ ଏମିତି ହଉଛୁ?
ହଁ।
ଆସିଛି।
ମୋର କାଇଁ?
ଏଇଟା ତୋଟା, ମୋ ଘର ତୋଟା ଘରେ ଅଛି।
ନୂଆଟେ।
ହଁ।
ଏଠି ମାନସ ଏଇଟା ୱାର୍କ ବୁକ୍ ଇଂଲିଶର ଦେଖିବା କେତେଟା।
ତିନିଟା।
କନଭରସେସନ୍ ଦୁଇ।
ଏଇଟା ଦିବ୍ୟା। ଆଁ?
ଇଂଲିଶ ରିଡର।
ଆଉ ବାପା ପଳେଇ ଆସିଲେ ପରା, ନେଲ ପାଲିଶ କିଣିକି ପାଇଁ ବଡ ବାବା କହିଲେ
ବାପା ମାଗୁଛି।
ଇଂଲିଶର ତିନିଟା ଦେଇଛନ୍ତି, ରିଡର, କନଭରସେସନ୍ ଆଉ ଗୋଟେ ୱାର୍କ ବୁକ୍, ଆଉ ଗୋଟେ ଗ୍ରାମାରଟେ ଆଉ ଦେବେ ଆଉ ନା ଗ୍ରାମାର ଗୋଟେ ଦେବେ ଆଉ ଇଂଲିଶର ଚାରିଟା।
ଦହି ମିଶେଇ ଖାଇବ।
ଗଣିତରେ କ'ଣ? ବୈଦିକ ଗଣିତ।
ନାଇଲେ ଆଜି ଖା ହବନି।
ଆଜି ଖା ହବନି ମୋ ପୁଅ କହୁଛି। ଗଣିତ ଗୋଟେ, ମାନସାଙ୍ଗକୁ ବୈଦିକ ଦିଟା।
ଦିଟା।
ଗଣିତ ଦିଟା, ଇଂଲିଶ ତିନିଟା ଦେଇଛନ୍ତି, ଆଉ ଗୋଟେ ଦେବେ। ନୈତିକ ଶିକ୍ଷା, ସଂସ୍କୃତ ବୋଧମାଳା କ'ଣ ପଢ଼ା ହଉଛି? ସାଧାରଣ ଜ୍ଞାନ, ଏଇଟା ସାଂସ୍କ୍ରିଟ।
ମିଶିନି।
ଦେଖି।
ମିଶିଛି।
ଆଉ ଗୋଟେ ହିନ୍ଦୀ।
ଖାଇଲେ ଲୋ, ଖାଇଲେ।
ଏତିକି ତ, ଆଉ କ'ଣ?
ନାଇଲୋ।
ଏତିକି ତ ବହି। ଆଉ ସାମାଜିକ ବିଜ୍ଞାନ ଏରା କାହିଁ?
କେତେ କଣ ବହି ହେଲା ତୋତେ?
ହେରା ଗଭର୍ଣ୍ଣମେଣ୍ଟ ବହିବେ।
ହେଁ।
ଏବେ କେତେ ଖଣ୍ଡ ବହି କାଳୁର ଅଛି?
ଆବେ, ସାମାଜିକ ବିଜ୍ଞାନ ନୁହେଁ କି ଗୋଟେ ବହି ଜଣା ଜଣା।
3, 4,
ଗମେଣ୍ଟ ବହି ବଳେ ମିଳିବ।
6, 7, 8, 9।
ଗମେଣ୍ଟ ବହି ଏବେ ମିଳିବା କଥା, ସେ କହୁଛନ୍ତି ପରେ ମିଳିବ।
ଡ୍ରଇଂ।
ହେରା ନୁହଁ, ହେରା ଛାଡ।
10ଟା ବହି।
ଜାଣିଛି। ହେରା ହସ୍ତାକ୍ଷର ଆଣିକି କିଛି ଲାଭ ନାହିଁ, ଡ୍ରଇଂ ଆସିଛି। ହଁ, ହଉ, 10ଟା ହେଲା ନା? ଡ୍ରଇଂ ଆସିଛି କଣ?
ସବୁ ବହି ଆସିଛି। ଏଥର ପାଠ ପଢା କ'ଣ ହବ?
ଆର ବର୍ଷ ସେତିକି ହବ।
ହଁ, ହଉ, ଜଲ୍ଦି ଜଲ୍ଦି ପିଇଦିଅ। ଏବେ ପତ୍ର କେବେ ଷ୍ଟାର୍ଟିଂ ହବ ପଢା, ପାଠ ପଢା?
ଆର ବର୍ଷ ପରେ।
କଣ ଆର ବର୍ଷ ପରେ ପଢିବ? ହଁ।
କଥା ଅଛି।
ହଉ, ଜଲ୍ଦି ଜଲ୍ଦି ଖାଇଦିଅ। ଏବେ ଗାଧେଇ ପାଧେଇ ଦେବା। ଆଉ ଆଜି ଖାଇବିନି।
ବହି ପଡିଛି। ଏଇଟା ଦ୍ୱିତୀୟ ଶ୍ରେଣୀ ଅଛି।
ବହି ପଡିଛି।
କି?
ଜଲ୍ଦି ଜଲ୍ଦି ପିଇଦିଅ।
ଏଇଟା ଦ୍ୱିତୀୟ ଶ୍ରେଣୀ ଅଛି।
ହୁଁ, ଜଲ୍ଦି ପିଇ। ଏଇ ଗ୍ଲାସ ପକେଇବ ହେଲା। ଘରେ ପକା ପକି କରନି, ଯା ଦେଇଦବ ମାକୁ ନା ବାପାଙ୍କୁ।
ମୁଁ ପିଇଦେବି।
ଯା, ହଉ, ତାକୁ ଦେଇଦିଅ। ଏ ସିଏ ତ ପିଇନି ତ, ଆହୁରି ରୋଲ କରୁଛି।
ହଁ, ପିଇବି, ପିଇବି, ପିଇବି।
ଦେଖନ୍ତୁ, ନିଜର ଧରିକି ବଇଛି, ଆହୁରି ଲୋଭ ତାର, ମୁଁ ପିଇବି। ସେ ଚାଲନ୍ତୁ, ତାକୁ ଜଲ୍ଦି ଜଲ୍ଦି ଗାଧେଇ ଦେବା। ଆଉ ଦେଖନ୍ତୁ, ଏବେ ଗାଧେଇକି ଆସିକି କେମିତି ହଉଛି, କେବେ ଆସିକି ପୋଛା ପୋଛି ହଉନି।
ଦେଖୁଛୁ ମୋର କେତେ ଗୁଲି ବନ୍ଧୁ।
ଗୋଡ ଆକୁ ସମସ୍ତେ ଗାଧେଇ ଦେବେ, ଖୁଆଇ ଦେବେ, ଦାନ୍ତ ଘଷେଇ ଦେବେ, କିନ୍ତୁ ହଉଛି।
କୁକୁରି।
ସବୁବେଳେ ଉଦ୍ଧତ ହଉଛି ଘରେ।
ଭଲ ଭଲ।
ଭଲ।
ଭଲ, ବେଶୀ କଥା କହୁଛୁ।
ଗାଧେଇବନି, ଖାଇବନି, କିଛି କରିବନି, ମନୁ ମନୁ ମନ କିଛି କରିବନି। ଆକୁ ସମସ୍ତେ କରିଦେବେ।
ହଁ, କରିଦେବେ।
ତା ଦେହରେ କ'ଣ ହବ? ଶାଗ ସିଝିବନି।
ହଁ, ତୋ ହାତରେ ତ ଗଛଟା ଉପୁଡ଼ିବନି।
ଗଛଟା ଉପୁଡ଼େଇ ହଉନି ହାତରେ। ସବୁଥିରେ ଫାଜିଲାଣି। ଜବାବ ଦବ ଆଉ ନେଇଯିବେ। ମୁଁ କେମିତି ବାଡ଼ଉଛି।
ଯିବନି, ଯିବନି ବୋଲି ମୋର
କାହା ଘରେ ଏମିତି ମା ପୁଅ ମାଡ଼ ଗୋଡ଼ି ହଉଛନ୍ତି? ଆମ ଘରେ ଏମିତି ଯେମିତି ମାଡ଼ ଗୋଡ଼ି ହଉଛନ୍ତି ଦି ଜଣ।
ମୁଁ ଆଗ ଆଗ ବାଡ଼ଉଥିବେ।
ଏତେ କଷ୍ଟ କରିକି ୟାକୁ ଜନ୍ମ କରିବୁ, ଆକୁ ଖୁଆଇବୁ, ପିଆଇବୁ, ହଗେଇବୁ, ମୁତେଇବୁ, ତଥାପି ସେ ବାଡ଼େଇବ ଆହୁରି।
ମୁଁ ବାଡ଼େଇବି?
ହୁଁ, ବାଡ଼େଇଲା ବେଳକୁ ବଢ଼ିଆ ଲାଗୁଛି ମତେ।
ବଢ଼ିଆ ଲାଗୁଛି।
ଚାଲନ୍ତୁ, ଏବେ ଆକୁ ଖୁଆଇଦେବା। ତ ଗାଧେଇ ସାରିଲାଣି। ଖାଇବନି ତ ହାତରେ ଖାଇବନି, ସୁନ୍ଦର ଖାଇବନି, ହାତରେ ଖାଇବନି। ହାତରେ ଖାଇଲେ ଯିବନି, ତା ତଣ୍ଟିରେ ଯିବ। ପିଲାମାନେ ଆଜି ଆମର ଏଇଠି ଦେଖନ୍ତୁ କ'ଣ କରୁଛନ୍ତି। ଆଜି ତ ବର୍ଷା ପାଗ ହେଇଛି, ଶୀତ ବି ଲାଗୁଛି ପୁରା ପ୍ରବଳ ଜୋରେ। ଆଉ ପିଲାମାନେ ଏଠି କ'ଣ ଖାଉଛନ୍ତି? ମିକ୍ସଚର ଖାଉଛନ୍ତି। ଦେଖନ୍ତୁ, ବର୍ଷା ପାଗରେ ଚୋବା ଚୋବି କରିବାକୁ ଗୋଟେ ତ ବହୁତ ଭଲ ଲାଗେ। ଆଉ ଆଜି ଏଠି ବସିକି ଖାଉଛନ୍ତି। ଆମେ ବସିଛୁ ଟିକେ ବାରିପଟେ, ଥଣ୍ଡା ଥଣ୍ଡା ପବନ ଦଉଛି, ଶୀତ ଲାଗୁଛି, ଶୀତ ଲାଗୁଛି ତାକୁ। ଏତେ ଜୋରେ ପବନ ଦଉଛି, ତାକୁ ଶୀତ ଲାଗୁଛି। ଆଉ ସେ ବସିକି ଏଠି ମିକ୍ସଚର ଖାଉଛନ୍ତି ଭାଇ ଭଉଣୀ ଯାକ। ଏବେ ପାଗ କରିଥିବ ସବୁଆଡ଼େ ବି ଆଜି ମେଘ ମେଘ ହେଇଛି ଆଉ ଥଣ୍ଡା ପବନ ବି ବହୁଛି ଆଉ ବହୁତ ଭଲ ଲାଗୁଛି। ଆମେ ଏଠି ବସିଛୁ ସମସ୍ତେ।
ଆଗ କହିଲ ଥଣ୍ଡା ଲାଗୁଛି, ତାପରେ କଣ କହୁଛ ଭଲ ଲାଗୁଛି?
ଦେଖନ୍ତୁ କ'ଣ କରୁଛନ୍ତି ଏଠି।
ନେ ନେ ବାଦାମ।
ହେଲେ ହେଲେ ହେଲେ
ଭାଇ ଭଉଣୀ ଯାକ କେତେବେଳେ ତାଙ୍କର ମନ ହେଲେ ମାଡ଼ ଗୋଡ଼ି ହେଇଯାଉଛନ୍ତି, ଆଉ କେତେବେଳେ ତାଙ୍କ ମନ ହେଲେ ବସିକି ସିଏ କହୁଛି କାଳି ଭାଇ, ଇଏ କହୁଛି ତିତଲି। ଦି ଜଣ ଯାକ ଏକା ବୟସର, ଏକା। ଇଏ ମାସେ 9 ଦିନ ବଡ଼, ଇଏ ମାସେ 9 ଦିନ ସାନ। ଦି ଜଣ ଯାକ ଗୋଟେ କ୍ଲାସମେଟ୍ ଯେହେତୁ ମାଡ଼ ଗୋଡ଼ି ହେଇକି ରମ୍ପା ରମ୍ପି ହେଇଯାଉଛନ୍ତି। ସ୍କୁଲରେ ଯାହା ବି କଲେ ଭୁଲ, ମୋ ପୁଅ ଆସିକି ବାଡ଼େଇ ପକଉଛି, ତୁ କାହିଁକି ମୋ ନାଁରେ କହିଲୁ? ଟ୍ୟୁସନରେ ତୁ କାହିଁକି ମୋ ନାଁରେ କହିଲୁ? ମାଡ଼ ଗୋଡ଼ି। ମୋ ପୁଅଟା ଟିକେ ଦୁଷ୍ଟ, ସେଥିଲାଗି ତିତଲି ତାଙ୍କୁ ଡରି ଯାଆନ୍ତି ଆଉ ଛେଚା ବି ଖାଆନ୍ତି ବହୁତ ଇଏ ନା। ଭାଇର ଛେଚାଟା କେମିତି ଲାଗେ?
ମିଠା।
ମିଠା ଲାଗେ ତାଙ୍କୁ।
ନାଇଁ ନାଇଁ ନାଇଁ, ରାଗ ଲାଗେ, ରାଗ।
ରାଗ ଲାଗେ ଏ ଭାଇର ଛେଚାଟା।
ମାଡ଼ ଗୋଡ଼ି ହେଇଯାଉଛନ୍ତି ତ ଭାଇ ଭଉଣୀଙ୍କ କଥା କ'ଣ କହିବି। କେତେବେଳେ ମାଡ଼ ଗୋଡ଼ି, କେତେବେଳେ ରମ୍ପା ରମ୍ପି, କେତେବେଳେ କୁଦା କୁଦି, ଟମ୍ପା ରମ୍ପି, ଏମିତି ହେଇଯାଉଛନ୍ତି। ଆଉ କ'ଣ କାମୁଡ଼ା କାମୁଡ଼ି। ବୁଲୁ ବୁଲୁ, ମୋ ଶୀତ ଲାଗିଲା ଲୋ।
ଆଉ ତାକୁ ମୁଁ ତାକୁ କାମୁଡ଼ି ଦେଲି, ଆଗ ସେ ତାପରେ କାମୁଡ଼ି ଦେଲା।
ହଁ, ଆଜି କୁଆଡ଼େ କାମୁଡ଼ା କାମୁଡ଼ି ହେଇଛନ୍ତି। ଦେଖନ୍ତୁ, କେତେବେଳେ କାମୁଡ଼ା କାମୁଡ଼ି ହେଇଛନ୍ତି। ଆଉ ବିଧା ବି ଖାଉଛନ୍ତି ଟିଟିଲି ବହୁତ ଗରମ ଗରମ ଜଳଖିଆ, ବରା, କେତେବେଳେ ପକୁଡ଼ି, ଟିଟିଲିରେ ଗୋଟେ ଗୋଟେ ଖାଉଛନ୍ତି। ଭାଇ ତାଙ୍କର ଦଉଛି ବେଳେ ବେଳେ ଗରମ ଗରମ। ଏବେ ଦେଖନ୍ତୁ, ଅପା ଏଠି କଲେଣି ଚାଉମିନ। ଆଜି ହବ, କୋବି କାଟିଲେଣି। ଆଉ ଆଜି ଟିକେ ଦେଖନ୍ତୁ, ଅନ୍ଧାରିଆ ଅନ୍ଧାରିଆ ହେଇଛି, କେମିତି ପାଗ ଦେଇଛି, କୋହଲା ପାଗ ଆଉ ଶୀତ ଶୀତ ଲାଗୁଛି। ଏବେ ଚାଉମିନ ଖିଆ ହବ ପାଗରେ। ଆମର ଚାଉମିନ ଏବେ ସିଝା ହେଲାଣି। ଅନ୍ଧାର ହେଇଛି, ଚୁଲି ପାଖକୁ ଆମର ଲାଇଟ୍ ଦିଆହେଇନି। ଅପା ଏଠି କାଟିଲେଣି କୋବି, ବସିଛନ୍ତି ସେ। ଚାଲନ୍ତୁ, ଏବେ ଚାଉମିନ କରିଦେବା ଜଲ୍ଦି ଜଲ୍ଦି ଆଉ ଖାଇବା। ଚାଉମିନ ଆମର ରେଡ଼ି। ଦେଖନ୍ତୁ, ମୋ ପୁଅ ଆସିଗଲା ଏବେ ଖାଇବା ପାଇଁକା। ଭାଇ ଭଉଣୀ ଆଜି ଏକାଠି ନାହାନ୍ତି, ମାଡ଼ ଗୋଡ଼ି ହେଲେଣି। ସିଏ ଅଲଗା, ଇଏ ଅଲଗା। ଦେଖନ୍ତୁ, ସିଏ କେଉଁଠି ବସିଛନ୍ତି। କ'ଣ ହେଲା? ମାଡ଼ ଗୋଡ଼ି ହେଇକି ସିଏ ଅଲଗା, ଇଏ ଅଲଗା, ଦୁଇ ଜଣ ଆଗ ବସିଛନ୍ତି ଏଇଠି। ଇଏ ମୋର ପାଠ ପଢ଼ି ପଢ଼ି ପେଡ଼ି ପେଡ଼ି ଖାଉଛି। ଏବେ ରେଡ଼ି ଚାଉମିନ। ହଉ, ଜଲ୍ଦି ଜଲ୍ଦି ଖାଇଦେ। ଏବେ ଦେଖନ୍ତୁ, ସନ୍ଧ୍ୟା ହେଇଗଲାଣି ଆଉ ବସିଛି ଆମର ଭାତ ଏପଟେ। ଆଉ ଏବେ ଆସିଗଲା ବେଲପଣା। ଦେଖନ୍ତୁ ଦେଖନ୍ତୁ, ବେଲପଣା ଟିକିଏ ପିଇଦେବା। ବେଲପଣା ଯାହାକୁ ଭଲ ଭଲ ଲାଗେ ତ ବେଲପଣା। ଏବେ ତ ପଣା ସଂକ୍ରାନ୍ତି ଆଇଲାଣି, ବେଲପଣା ନିହାତି ଦରକାର। ଦେଖନ୍ତୁ, ବହୁତ ମିଠା ଲାଗୁଛି ବେଲପଣାଟା। ଆଉ ଏବେ ତ ପଣା ସଂକ୍ରାନ୍ତି ଆଇଲାଣି, ଖାଲି ପଣା ଉପରେ ମାଡ଼ ହେବ, ସମସ୍ତେ ପଣା ପିଇବେ। ଦେହ ପାଇଁ ଭଲ ବି ପଣାଟା, ବେଲଟା। ଏବେ ଚାଲନ୍ତୁ, ଜଲ୍ଦି ଜଲ୍ଦି ପିଇବା, ଭାତଟା ହେଇଗଲାଣି, ଗାଳିଦେବା। ଦେଖନ୍ତୁ, ଆସିଗଲା ଆମର ଚାଉମିନ। ପିଲାମାନେ ତ ଖାଇସାରିଲେ ଆଉ ଆମେ ଯାଉଛୁ ଖାଇଦେବୁ। ଅପା ଯାଇଛନ୍ତି ହାଡ଼େ କ'ଣ ଆଣିବାକୁ। ଚାଲନ୍ତୁ, ଏବେ ଜଲ୍ଦି ଜଲ୍ଦି ଖାଇଦେବା ଆମେ। ଅପା ଏବେ ଏଣ୍ଟ୍ରି କଲେ, ଖାଇବେ ଏବେ ଚାଉମିନ। ଏଇଟା କାହା ପାଇଁ ରଖିଛ?